ମୋର ତ ବହୁତ ଇଚ୍ଛା ମୋତେ କ୍ୟାରେକ୍ଟର ରୋଲ୍ ମିଳୁ। ସେଇଥିପାଇଁ ମୁଁ କହିଥିଲି ଯେ ପାୱାର ସିନେମାରେ ମୋତେ ଚାନ୍ସ ମିଳିଥିଲେ ମୁଁ କେ କେ ଭାଇ ରୋଲଟା କରିଥାନ୍ତି, କିନ୍ତୁ ଦଉନାହାନ୍ତି ପ୍ରଡ୍ୟୁସର ମାନେ ମୋତେ। ମୋର ଏଇଟା ବି ଇଚ୍ଛା ଯେ ମୋତେ ଗୋଟେ ଫିଲ୍ମରେ ନେଗେଟିଭ ମିଳୁ। କନଫ୍ୟୁଜ କରିବା ପାଇଁ ନାଁଟି ଦିଆହେଇଛି। ସମସ୍ତେ କୁହନ୍ତି ଇଂଲିଶ ନାଁ କାହିଁକି ଦିଆଗଲା, ହିନ୍ଦୀ ନାଁ କାହିଁକି ଦିଆଗଲା। ତ ଏ ନାଁଟା ସଂସ୍କୃତରେ ଦିଆହେଇଛି। ସଂସ୍କୃତଟା ହେଉଛି ସବୁ ଭାଷାର ଆରମ୍ଭ ଯୋଉଠୁ ହୁଏ। ତ ସଂସ୍କୃତରେ ନାଁ ଦିଆହେଇଛି ସୋନକ। ସୋନକର ମାନେ ହେଲା ସୁନାରେ ତିଆରି। ତ କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାହାଣୀ ଦେଖିଲେ ଲୋକମାନେ ଜାଣିପାରିବେ। ଆକ୍ସନ କହିହେବନି, ଭାଇଲେନ୍ସ ଅଛି ଫିଲ୍ମରେ, କିନ୍ତୁ ଫିଲ୍ମର ବହୁତ ସେଡ୍ସ ଅଛି। ଗୋଟେ ଗ୍ରେ ସେଡ୍ର କ୍ୟାରେକ୍ଟର ମୁଁ କରୁଛି। ଫିଲ୍ମରେ ଗ୍ରୀଡ୍ ଅଛି, ଫିଲ୍ମରେ ବହୁତ ଲର୍ଣ୍ଣିଂ ଅଛି, ଲୋଭ ଅଛି ଫିଲ୍ମରେ, ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି। ଫିଲ୍ମର ଗୋଟେ କ୍ୟାରେକ୍ଟରକୁ ନେଇକି ଫିଲ୍ମର ଗ୍ରାଜୁଆଲି ଯେତେବେଳେ ଫିଲ୍ମ ଦେଖି ଦେଖି ଯିବେ ଆପଣ, ଫିଲ୍ମର କ୍ୟାରେକ୍ଟର ଧୀରେ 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 ଅଲଗା ଅଲଗା ସେଡ୍ ପ୍ଲେ କରିବା ପାଇଁ ମୋତେ ମିଳିବ।
ବାଲ୍ୟକି ପାଇଁ ଆପଣଙ୍କର ଗୋଟେ ଟ୍ରେଜର ହଣ୍ଟ ରହିଥିଲା, କିଛି ଗୋଟେ ଟ୍ରେଜର ହଣ୍ଟ ଅଛି?
ଟ୍ରେଜର ହଣ୍ଟ ନାହିଁ, କିନ୍ତୁ ଏଥିରେ ମୁଁ ଯେମିତି କହିଲି ମୋର ଗୋଟେ ଗ୍ରେ ସେଡ୍ ଅଛି ଏଇ ଫିଲ୍ମରେ। ବହୁତ ୟୁନିକ୍ କ୍ୟାରେକ୍ଟର ଅଛି ଯୋଉଟା ମୁଁ କୌଣସି ଫିଲ୍ମରେ କରିନାହିଁ। ସେଇଥିପାଇଁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏଇ ଫିଲ୍ମର ସ୍କ୍ରିପ୍ଟ।
ଆପଣଙ୍କର ଯୋଉ ଆଖିର ଲୁକ୍ସଟା ଦେଖାଯାଇଥିଲା ଯୋଉ ଟିଜରରେ, ଏବେ ଦେଖାଗଲା ଆଣ୍ଡ ବ୍ଲଡ ଯୋଉ ବାହାରୁଛି, ଟିକେ ଡେଭିଲିଶ କ୍ୟାରେକ୍ଟର ଅଛି, ଆପଣଙ୍କର କିଛି ନେଗେଟିଭ ରହିଛି ନା ଆପଣଙ୍କର ପଜିଟିଭ ରହିଛି ନା ଆପଣ ଆଣ୍ଟି ହିରୋ ଅଛି?
ସେଇଟା ଦେଖିଲେ ଆପଣ ଜାଣିବେ। ମୋର ତ ବହୁତ ଇଚ୍ଛା ମୋତେ କ୍ୟାରେକ୍ଟର ରୋଲ୍ ମିଳୁ। ସେଇଥିପାଇଁ ମୁଁ କହିଥିଲି ଯେ ପାୱାର ସିନେମାରେ ମୋତେ ଚାନ୍ସ ମିଳିଥିଲେ ମୁଁ କେ କେ ଭାଇ ରୋଲଟା କରିଥାନ୍ତି, କିନ୍ତୁ ଦଉନାହାନ୍ତି ପ୍ରଡ୍ୟୁସର ମାନେ ମୋତେ। ମୋର ଏଇଟା ବି ଇଚ୍ଛା ଯେ ମୋତେ ଗୋଟେ ଫିଲ୍ମରେ ନେଗେଟିଭ ମିଳୁ। ତ କହିଲି ବହୁତ ଭଲ କ୍ୟାରେକ୍ଟରଟେ ମୋତେ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ରାଇଟର ଆମର ଶିବା ଆଉ ପ୍ରଣବ, ଅମିତ ଆଉ ପ୍ରଣବ, ଆଉ ଆମ ଡିରେକ୍ଟରକୁ ଯେ ମୋତେ ଆଖିରେ ରଖିକି ଏମିତି ଗୋଟେ କ୍ୟାରେକ୍ଟରଟେ ଲେଖିଛନ୍ତି, ଏବଂ ଆମ ପ୍ରଡ୍ୟୁସର ସରଗମ ଭାଇ ଯେ, ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ।
ବହୁତ ସାରା ଡେଡ୍ ବଡିଜ ରହିଥିଲା ଯୋଉ ଫିଲ୍ମର ଟିଜର ଦେଖିଲେ ଆମେ, କେତେ ଡେଡ୍ ବଡିଜ ଆକ୍ଚୁଆଲି କେତେ ଜଣ ମାରିଛନ୍ତି, ମାନେ ଫିର ବି ପୋଷ୍ଟରରେ?
ସେଇଟା ବି ଫିଲ୍ମର କ୍ଲାଇମାକ୍ସ ଦେଖିଲେ ଆପଣ ଜାଣିବେ। ସେଇଟା ଆମ ମ୍ୟୁଜିକ୍ ଡିରେକ୍ଟରଙ୍କ ହାତରେ, ତାଙ୍କୁ ଇଚ୍ଛା ହେଲେ ସେ ଦେବେ ଗୀତ ଗାଇବା ପାଇଁ, ନହେଲେ ନାହିଁ।
ଏଥର ବାବୁସାନଙ୍କ ନାୟିକା କିଏ ହେବେ?
ସେଇଟା ବି ଆପଣ ଦେଖିବେ ଫିଲ୍ମରେ ଆରମ୍ଭ ହେବ ଯେତେବେଳେ। ସେମାନେ ଫ୍ୟାନ୍ସ ନୁହନ୍ତି, ସେମାନେ ମୁଁ ସବୁବେଳେ କହି ଆସିଛି ଯେ ସେ they are a part of my family. ତ ପରିବାର ସଦସ୍ୟ ସେମାନେ ବହୁତ ଦୂରରୁ ଆସନ୍ତି, ଆଉ ମୁଁ ଘରେ ଥିଲେ ସବୁବେଳେ ସେମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରେ। ତ ମୁଁ କହି ଆସିଛି ଯେ ମୁଁ ଋଣୀ ସବୁବେଳେ ସେମାନଙ୍କ ପାଖରେ ତାଙ୍କ ଭଲ ପାଇବା ପାଇଁ, ଆଉ ସେଇଥିପାଇଁ ଏତେ ପରିଶ୍ରମ କରେ, ଭିନ୍ନ ଭିନ୍ନ କ୍ୟାରେକ୍ଟର ବାଛେ। So I am always grateful for that.
ଆପଣଙ୍କ ସ୍ପେଶାଲ ଫ୍ୟାନ୍ ଅଛି, ଆପଣଙ୍କର ଟାଟୁ କରିଦେଇଛନ୍ତି,
ହଁ, ସେ କରିଦେଇଛି, ବହୁତ ଇମୋସନାଲ ଲାଗିଲା, କିନ୍ତୁ ତାପରେ ବି ଭାବିଲି ଯେ ତା ବାପା ମା କ'ଣ ଭାବୁଥିବେ, ଖରାପ ଭାବୁଥିବେ ମୋ ବିଷୟରେ।
ଖରାପ କେହି ଭାବିବେ?
ନାଇଁ, ବୁଝେଇଲି ତାକୁ ଯେ ଏମିତି କରିବୁନି, ଆଉ ଅପ୍ରିସିଏଟ୍ କରିବି, ତା ସାଙ୍ଗେ ବୁଝେଇବା ବି ଦରକାର, ଏମିତି କରିବା କଥା ନୁହେଁ।
ସେ ଆପଣଙ୍କ ପାଇଁ କେକ୍ ବି ଆଜି ନେଇକି ଆସିଛି, ଆପଣ କାଟିବେ?
ହଁ, ଆସିଥିଲା, ମୁଁ କାଟି ସାରିଛି।